ବ୍ରେକିଂ ନ୍ୟୁଜ୍। ନମସ୍କାର, ଆପଣ ଦେଖୁଛନ୍ତି ଜନ୍ନତ ନ୍ୟୁଜ୍। ଜନ୍ନତକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ହେଉଛି ଆପଣଙ୍କର ପ୍ରିୟ ଜଗନ୍ନାଥ ନାୟକ। ରକ୍ତଦାନ କରି ମଣିଷପଣିଆର ପରିଚୟ ଦେଲେ ଶାନ୍ତି ମାଝୀ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରେସିଗା ଗାଁର ଜଣେ ବେସାହାରା ମହିଳା ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ବେଳେ ତାଙ୍କ ପାଇଁ ଜରୁରୀ ଭାବେ ଓ ପଜିଟିଭ୍ ରକ୍ତ ଆବଶ୍ୟକ ହୋଇଥିଲା। କିନ୍ତୁ ରକ୍ତଭଣ୍ଡାରରେ ମଧ୍ୟ ସେହି ରକ୍ତ ଉପଲବ୍ଧ ନଥିବାରୁ ରୋଗୀଙ୍କ ପରିବାର ଓ ଡାକ୍ତରମାନେ ଚିନ୍ତାରେ ପଡ଼ିଥିଲେ। ଏହି ସମୟରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାରର ମହିଳା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀଙ୍କୁ ଯୋଗେ ଖବର ଦିଆଯାଇଥିଲା। ଖବର ପାଇବା ପରେ ଶାନ୍ତି ମାଝୀ ତୁରନ୍ତ ରକ୍ତଦାତା ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ। ରକ୍ତଦାତା ମିଳିଥିଲେ ମଧ୍ୟ ସମୟରେ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ସେ ନିଜେ ଆଗକୁ ଆସିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଖରାକୁ ଖାତିର ନକରି ନର୍ଲାରୁ ନିଜ ସ୍କୁଟିରେ ଭବାନୀପାଟଣା ରକ୍ତଭଣ୍ଡାରକୁ ପହଞ୍ଚି ନିଜର ବହୁମୂଲ୍ୟ ରକ୍ତଦାନ କରିଥିଲେ। ତାଙ୍କର ଏହି ମହାନ ପଦକ୍ଷେପ ଫଳରେ ବେସାହାରା ମହିଳାଙ୍କ ଜୀବନ ରକ୍ଷା ସମ୍ଭବ ହୋଇପାରିଥିଲା। ପେଶାରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ହୋଇଥିଲେ ମଧ୍ୟ ସମାଜସେବା ହେଉଛି ତାଙ୍କର ପ୍ରକୃତ ନିଶା। ରକ୍ତଦାନ କ୍ଷେତ୍ରରେ ସେ ଜଣେ ଆଗଧାଡ଼ିର ଯୋଦ୍ଧା ଭାବେ ପରିଚିତ। ବହୁବାର ରକ୍ତଦାନ କରି ସେ ଅନେକ ଲୋକଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରିଛନ୍ତି। ଏହି ଅବସରରେ ଶାନ୍ତି ମାଝୀ କହିଛନ୍ତି, ଜୀବନର ଶେଷ ଦିନ କେବେ ଆସିବ ମୁଁ ଜାଣିନି, କିନ୍ତୁ ଯଦି ସୁଯୋଗ ମିଳେ, ଜୀବନର ଶେଷ ଦିନରେ ମଧ୍ୟ ମୁଁ ରକ୍ତଦାନ କରିବାକୁ କୁଣ୍ଠାବୋଧ କରିବି ନାହିଁ। ସତରେ ଶାନ୍ତି ମାଝୀଙ୍କ ଏହି ମହାନତା ଓ ମାନବିକତା ସମାଜ ପାଇଁ ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନଙ୍କ ସହ ମୁଁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଜନ୍ନତ ନ୍ୟୁଜ୍। ଆପଣ ଦେଖୁଥାନ୍ତୁ ଜନ୍ନତ ନ୍ୟୁଜ୍। ଜନ୍ନତ ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଫଲୋ କରନ୍ତୁ। ଧନ୍ୟବାଦ। ଜନ୍ନତ ନ୍ୟୁଜ୍ ସହ ଯୋଡ଼ି ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।